ନମସ୍କାର ଫ୍ରେଣ୍ଡସ୍। ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଥିଲି, କାଳିଆ ଯୋଜନା ୱେବସାଇଟ୍ରେ ଯେଉଁ ନୂଆ ଅପଡେଟ୍ ଆସିଛି, ତ ନୂଆ ଲିଙ୍କ୍ ଆସିଛି, upload documents for self register farmers PM Kisan। ଆପଣ ଯଦି ପିଏମ୍ କିଷାନ ଯୋଜନାରେ ସେଲ୍ଫ ରେଜିଷ୍ଟର ବା ନିଜେ ଆପ୍ଲାଏ କରିଥିଲେ, ଆପଣଙ୍କ କୌଣସି ଡକ୍ୟୁମେଣ୍ଟ ଭୁଲ ଅଛି କି ଆପଣଙ୍କ ଡକ୍ୟୁମେଣ୍ଟ ଦେଇନାହାନ୍ତି, ତାହେଲେ ଆପଣ କେମିତି ଏ ଲିଙ୍କ୍ ଉପରେ କ୍ଲିକ୍ କରିକିରି ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ଆପଣମାନେ ସେ ଭିଡ଼ିଓ ବହୁତ ସାରା ଭଲ ପାଇଥିଲେ। ସେ ଭିଡ଼ିଓରେ ଆପଣମାନେ କହିଥିଲି, ଯଦି ଆପଣ ସେଲ୍ଫ ରେଜିଷ୍ଟର କରିଛନ୍ତି, ତାହେଲେ ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟରେ ଆପଣ ଆଧାର ନମ୍ବର ଦେବେ, ଯାହାକି ଆପଣ ନେକ୍ସଟ ଭିଡ଼ିଓରେ ଆପଣ କେମିତି upload document for self register farmers click କରିକିରି ଆପଣ ଅପଲୋଡ଼ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣଙ୍କୁ ଜଣେଇଦେବି ବୋଲି। ଫ୍ରେଣ୍ଡ, ଯାହାକି ଆଜି ଆପଣମାନଙ୍କୁ କହିବି, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ସେଲ୍ଫ ରେଜିଷ୍ଟର କରିଥିଲେ, ଆପଣ ଡକ୍ୟୁମେଣ୍ଟ ଦେଇନାହାନ୍ତି କି ଆପଣ ଡକ୍ୟୁମେଣ୍ଟ ରିଜନ୍ ଭୁଲ ଅଛି ଶୋ କରୁଛି, ତାହେଲେ ଆପଣ କେମିତି upload documents self register farmers click କରିକିରି ଆପଣ ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ମୋ ଚ୍ୟାନେଲ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ, କାହିଁକି ନା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଯଦି ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ଗୁଡ୍ ନ୍ୟୁଜ୍ ଅଛି। ଫ୍ରେଣ୍ଡ, ଯଦି ଆପଣ ପ୍ୟାନ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ଯାଉଛନ୍ତି କିମ୍ବା ଆପଣ ଆଧାର କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି କି ଆପଣ ଆଧାର କାର୍ଡ଼ କରେକ୍ସନ୍ କରିବାକୁ ଯାଉଛନ୍ତି କିମ୍ବା resident certificate, caste certificate, income certificate କିମ୍ବା ଟ୍ରେନ୍ ଟିକେଟ୍ ବୁକିଂ କିମ୍ବା ଫ୍ଲାଇଟ୍ ଟିକେଟ୍ ବୁକିଂ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନଲାଇନ୍ ଆପ୍ଲାଏ କରିବା ପାଇଁ କିମ୍ବା ପିଏମ୍ କିଷାନ ଯୋଜନା ଅନଲାଇନ୍ ଆପ୍ଲାଏ କରିବା ପାଇଁ କିମ୍ବା କେସିସି କାର୍ଡ଼ ବା ପିଏମ୍ କିଷାନ କ୍ରେଡ଼ିଟ୍ କାର୍ଡ଼ ପାଇଁ ଅନଲାଇନ୍ ଆପ୍ଲାଏ କରିବା ପାଇଁ, ଆପଣ ଯାହା ବି ଅନଲାଇନ୍ କାମ କରିବାକୁ ଯାଉଛନ୍ତି, ଆପଣ ଚାହିଁଲେ ଆପଣ ହ୍ୱାଟ୍ସଆପ୍ ନମ୍ବର ମେସେଜ୍ କରିକିରି ଆପଣ ସେସବୁ କାମ କରିପାରିବେ। ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ ନମ୍ବର ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେଇଛି। ଆପଣ ଭିଡ଼ିଓ ଡେସ୍କ୍ରିପସନ୍ କ୍ଲିକ୍ କରି ଆପଣ ସେ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିବେ। ମେସେଜ୍ କଲା ପରେ ଆପଣଙ୍କୁ ଆମ ତରଫରୁ ମଧ୍ୟ ମେସେଜ୍ କରାଯିବ। ମେସେଜ୍ କଲା ପରେ ଆପଣ ଡକ୍ୟୁମେଣ୍ଟ ଯାହା ଦରକାର ହେବ, ଆପଣ ଡକ୍ୟୁମେଣ୍ଟ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣ ଯାହା ବି ଡକ୍ୟୁମେଣ୍ଟ ବନାଇବା ଚାହୁଁଛନ୍ତି, ଆପଣ ଅନଲାଇନ୍ ମାଧ୍ୟମରେ ଆପଣ ବନାଇ ପାରିବେ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ମୋ ହ୍ୱାଟ୍ସଆପ୍ ନମ୍ବର ଆଉଛି। ଆପଣ ଏଇ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିବେ। ମେସେଜ୍ କଲା ପରେ ଆପଣ ଯେଉଁ ଡକ୍ୟୁମେଣ୍ଟ ବନାଇବା ଚାହୁଁଛନ୍ତି, ଆପଣ ଇଜିରେ ସେ ଡକ୍ୟୁମେଣ୍ଟ ବନାଇ ପାରିବେ। ସେଥିପାଇଁ ଆପଣ ଯାହା ବି ଆପଣଙ୍କର ପ୍ରୁଫ୍ ଦରକାର, ଆପଣ ପ୍ରୁଫ୍ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆପଣ ଯେଉଁ ଯେଉଁ ଡକ୍ୟୁମେଣ୍ଟ ପାଇଁ ଯେତେ ଚାର୍ଜ ବା ଯେତେ ପେ କରିବାକୁ ପଡ଼େ, ଆପଣଙ୍କୁ ଜଣାଇ ଦିଆଯିବ। ଆପଣ ଚାହିଁଲେ ଗୁଗୁଲ୍ ପେ, ଫୋନ୍ପେ, ପେଟିଏମ୍ରେ ଆପଣ ପେଡ୍ କରିକିରି ଆପଣ ଯେକୌଣସି ଡକ୍ୟୁମେଣ୍ଟ ବନାଇ ପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣଙ୍କୁ କହିଦେଉଛି ଆପଣ କେମିତି upload document self register farmers click କରିକି ଆପଣ କେମିତି ଆପଣଙ୍କ ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣ ପ୍ରଥମେ ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜର ଓପନ୍ କରିବେ। ଓପନ୍ କଲା ପରେ ଆପଣ ଗୁଗଲରେ ସର୍ଚ୍ଚ କରିବେ, kalia.odisha.gov.in search କରିବେ। ସର୍ଚ୍ଚ କଲା ପରେ ଆପଣ ଦେଖିପାରୁଥିବେ କାଳିଆ ଯୋଜନା ମେନ୍ ୱେବସାଇଟ୍। ଏ ୱେବସାଇଟ୍ ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପସନ୍ ଦେଇଛି। ଆପଣ ଭିଡ଼ିଓ ଡିସ୍କ୍ରିପସନ୍ କ୍ଲିକ୍ କରି ଆପଣ ୱେବସାଇଟ୍ କି ଭିଜିଟ୍ କରିପାରିବେ। ଏଠି ଆପଣ ଦେଖି ଆସିଯାଉଛି upload documents for self register farmers PM Kisan। Friends, ଆପଣଙ୍କୁ ଆଉ ଥରେ କହିଦେଉଛି, ଯଦି ଆପଣ ପିଏମ୍ କିଷାନ ଯୋଜନାରେ ସେଲ୍ଫ ରେଜିଷ୍ଟର କରିଥିଲେ, ଆପଣ ଡକ୍ୟୁମେଣ୍ଟ ଭୁଲ ଅଛି କି ଆପଣ ଡକ୍ୟୁମେଣ୍ଟ ଦେଇନାହାନ୍ତି, ତାହେଲେ ଆପଣ ଚାହିଁଲେ ଏ ଲିଙ୍କ୍ ଉପରେ କ୍ଲିକ୍ କରି ଆପଣ ଡକ୍ୟୁମେଣ୍ଟ ଦେଇପାରିବେ। ଯଦି ଆପଣ ଡକ୍ୟୁମେଣ୍ଟ ଠିକ୍ ଅଛି, ଆପଣ କୌଣସି ଡକ୍ୟୁମେଣ୍ଟ ଦେବା ଦରକାର ନାହିଁ। ଯଦି ଆପଣ ଜାଣିନାହାନ୍ତି ଆପଣ ଡକ୍ୟୁମେଣ୍ଟ ଠିକ୍ ଅଛି ନା ଭୁଲ ଅଛି, ତାହେଲେ ଆପଣ ପିଏମ୍ କିଷାନ ୱେବସାଇଟ୍ ଯାଇକରି ବେନିଫିଟ୍ ଷ୍ଟାଟସ୍ରେ କ୍ଲିକ୍ କରିକିରି ଆପଣଙ୍କର ଆଧାର ନମ୍ବର ଦେଇକରି ଆପଣ ଗେଟ୍ ଡାଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଷ୍ଟାଟସ୍ ଶୋ କରିବ। ଷ୍ଟାଟସ୍ ତଳକୁ ଆସିବ, ସେଠି ନୋଟ୍ ଲେଖା ହେଇଛି। ନୋଟ୍ରେ ଯଦି ଆପଣ ଡକ୍ୟୁମେଣ୍ଟ ଭୁଲ ଥିବ, ସେଠି ରିଜନ୍ ଦେଇଥିବ ଆପଣ କେଉଁ ଡକ୍ୟୁମେଣ୍ଟ ଭୁଲ ଅଛି। ଯଦି ଆପଣ ସେଠି ରିଜନ୍ ଶୋ କରୁଛି, ତାହେଲେ ଆପଣ ଚାହିଁଲେ କାଳିଆ ଯୋଜନା ୱେବସାଇଟ୍ ଆସିକରି ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରି ଆପଣ ଆଉ ଥରେ ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣ ଅପଲୋଡ଼ ଡକ୍ୟୁମେଣ୍ଟ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ଆଧାର ନମ୍ବର ଦେବେ। ମୁଁ ଆଧାର ନମ୍ବର ଦେଖାଇ ଦେଉଛି। ଫ୍ରେଣ୍ଡସ୍, ମୁଁ ଏଠି ଆଧାର ନମ୍ବର ଦେଇଦେଇଛି। ଆଧାର ନମ୍ବର ଦେଲା ପରେ ଶୋ ଉପରେ କ୍ଲିକ୍ କରିବେ। ଆପଣ ଏଇ ଶୋ ଉପରେ କ୍ଲିକ୍ କରିବେ, ଏଠି ଆପଣ ଦେଖିବେ ଆପଣଙ୍କ ପର୍ସନାଲ ଡିଟେଲ୍ସ ଆସିଯିବ, ଆପଣଙ୍କ ନେମ୍ ଆସିଯିବ, ଆପଣଙ୍କ ଫାଦର୍ସ ନେମ୍ ଆସିଯିବ, ଏଠି ମୋବାଇଲ ନମ୍ବର ଆସିଯିବ, ଏଠି ଆପଣ କାଟାଗୋରୀ ଆସିଯିବ। ଏଠି ଆପଣ ଦେଖିବେ ଆପଣଙ୍କର ଆସିଯାଉଛି ଅପଲୋଡ଼ ଡକ୍ୟୁମେଣ୍ଟ। ଆପଣ ଦେଖିପାରୁଥିବେ ଅପଲୋଡ଼ ଡକ୍ୟୁମେଣ୍ଟ ଆଧାର କାର୍ଡ଼, ଏଠି upload first page of bank passbook copy, ଏଠି ଆପଣ upload photo copy of ration card। Next ଆପଣ ଦେଖିବେ upload photo copy of land record। ଆପଣଙ୍କ ଡକ୍ୟୁମେଣ୍ଟ ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନା ଦେଇନାହାନ୍ତି କି ଆପଣଙ୍କ ଡକ୍ୟୁମେଣ୍ଟ ରିଜନ୍ ଭୁଲ ଅଛି, ତାହେଲେ ଆପଣ ଚାହିଁଲେ ଏଠି ଡକ୍ୟୁମେଣ୍ଟ ଦେଇପାରିବେ। ଏଠି ଆପଣ ଦେଖି ଫାଷ୍ଟ ଆସୁଛି ଅପଲୋଡ଼ ଆଧାର କାର୍ଡ଼ କପି। ଆପଣଙ୍କର ଏଠି ଆଧାର କାର୍ଡ଼ କପି 500 କେବି, ଯାହାକି ଜେପିଜି ଜେପିଇଜିରେ ହେବା ଦରକାର। ଫ୍ରେଣ୍ଡ, ଯଦି ଆପଣ ଜାଣିନାହାନ୍ତି ଜେପିଇଜି ଜେପିଇଜି କେମିତି କରାଯାଏ, ମୁଁ ଆପଣଙ୍କୁ କହିଦେଉଛି। ତା ସହିତ ନେକ୍ସଟ ଆପଣ ଦେଖିବେ ପିଡିଏଫ୍। ଆପଣ ଦୁଇଟା ଫାଇଲ୍ ରହିବା ଦରକାର, ଗୋଟେ ପିଡିଏଫ୍ ଫାଇଲ୍ ଆଉ ଗୋଟେ ଜେପିଜି ଫାଇଲ୍। ତାହେଲେ ଯାଇ ଆପଣ ଏଠି ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଆପଣ କହିଦେଉଛି ଆପଣ କେମିତି ଆପଣଙ୍କର ଡକ୍ୟୁମେଣ୍ଟକୁ ଆପଣ କେମିତି ଜେପିଜି ଆଉ ପିଡିଏଫ୍ରେ କନଭର୍ଟ କରିପାରିବେ। ଫ୍ରେଣ୍ଡସ୍, ଫଟୋ କିମ୍ବା ଡକ୍ୟୁମେଣ୍ଟକୁ ଜେପିଜି କିମ୍ବା ପିଡିଏଫ୍ରେ କନଭର୍ଟ କରିବା ହେଲେ ଆପଣ ଡାଇରେକ୍ଟ ପ୍ଲେ ଷ୍ଟୋର ଆସିବେ। ପ୍ଲେ ଷ୍ଟୋର ଆସିଲେ ଆପଣ ପ୍ଲେ ଷ୍ଟୋର ସର୍ଚ୍ଚ କରିବେ ଜେନିୟସ୍ ସ୍କାନ୍ ପିଡିଏଫ୍ ସ୍କାନର।
ଏଇ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ, ଯାହା ଲିଙ୍କ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଛି। ଆପଣ ଡାଇରେକ୍ଟ ଭିଡ଼ିଓ ଡିସ୍କ୍ରିପ୍ସନ୍ କ୍ଲିକ୍ କରି ଏ ଆପ୍ଲିକେସନ୍ ଡାଉନଲୋଡ଼ କରିପାରିବେ। ଡାଉନଲୋଡ଼ କଲା ପରେ ଆପଣ ଡାଇରେକ୍ଟ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ଡାଇରେକ୍ଟ କ୍ୟାମେରା ଉପରେ କ୍ଲିକ୍ କରି ଆପଣ ଡାଇରେକ୍ଟ ଫଟୋ ଉଠାଇ ପାରିବେ। ନଚେତ ଆପଣ ଯଦି ଆଗରୁ ଫଟୋ ଉଠିଛନ୍ତି, ଆପଣ ଯଦି ଫାଇଲ୍ ଉପରେ କ୍ଲିକ୍ କରିବେ। ଫାଇଲ୍ ଉପରେ କ୍ଲିକ୍, ଏଠି ଆପଣ ଡକ୍ୟୁମେଣ୍ଟ ସିଲେକ୍ଟ କରିନେବେ। ମୁଁ ଗୋଟେ ଡକ୍ୟୁମେଣ୍ଟ ସିଲେକ୍ଟ କରିନେଉଛି। ଆପଣ ଡକ୍ୟୁମେଣ୍ଟ ସିଲେକ୍ଟ କଲା ପରେ ଏଠି ଆପଣ ଡକ୍ୟୁମେଣ୍ଟ କ୍ଲିକ୍ କରିବେ। ଆପଣ ଚାହିଁଲେ ପୁଣି ଥରେ ଡକ୍ୟୁମେଣ୍ଟ କ୍ଲିକ୍ କରିକିରି ଏଠି ଆପଣ ଚାହିଁଲେ ଆପଣଙ୍କ କ୍ରପ୍ କରିପାରିବେ ଆଉ ରୋଟେଟ୍ କରିପାରିବେ, ଫିଲ୍ଟର ବି କରିପାରିବେ। ଆପଣ ଚାହିଁଲେ ଏଠି ଆପଣ ବ୍ଲାକ୍ ହ୍ୱାଇଟ୍ କରିପାରିବେ, କଲର୍ ମଧ୍ୟ କରିପାରିବେ, ଏଠି ଫର୍ମାଟ୍ କରିପାରିବେ। ଏଠି ଆପଣ ଦେଖି ଆସିଯାଉଛି ସେୟାର ଆସିଯାଉଛି, ଆପଣ ସେୟାର ଉପରେ କ୍ଲିକ୍ କରିବେ। ଆପଣ ସେୟାର ଉପରେ କ୍ଲିକ୍ କଲା ପରେ ଏଠି ଫାଷ୍ଟ ଆପଣଙ୍କର ଡକ୍ୟୁମେଣ୍ଟ ନେମ୍ ଦେଇଦେବେ। ଡକ୍ୟୁମେଣ୍ଟ ନେମ୍ ଦେଲା ପରେ ଏଠି ଆପଣ ଦେଖିବେ ଫର୍ମାଟ୍ ଆସୁଛି। ଫର୍ମାଟ୍ ଆସୁଛି JPEG, ଆପଣ କ୍ଲିକ୍ କରିବେ। ଏଠି ଆପଣ ଚାହିଁଲେ PDF ନେଇପାରିବେ ଆଉ JPEG ନେଇପାରିବେ। ମୁଁ ଏଠି ଆପଣ JPG କରି ଦେଖାଇ ଦେଉଛି। JPEG ଆପଣ କ୍ଲିକ୍ କରିବେ। ଏଠି ଆପଣ ନେକ୍ସଟ ଆସିବ ଫାଇଲ୍ ସାଇଜ୍। ଏଠି ଆପଣ ଆସିଯିବ ସିଲେକ୍ଟ କରି ଆପଣଙ୍କର ମିଡ଼ିୟମ୍ କି ଲେସ୍ କି ସ୍ମଲ୍ କରିପାରିବେ। ଏଠି ଆମେ ଫାଷ୍ଟ ଅପସନ୍ ଆକ୍ଚୁଆଲି ଦେଇଦେବେ। ନେକ୍ସଟ ଆପଣ ଦେଖି ଆସିଯାଉଛି ଡିଭାଇସ୍ ମେମୋରି, ଆପଣ କେଉଁଠି ଯେ ସେଭ୍ କରି ଯାଉଛନ୍ତି, ଆପଣ ଡିଭାଇସ୍ ମେମୋରି କ୍ଲିକ୍ କରିବେ। ଏଠି ଆପଣ ଫାଇଲ୍ ସିଲେକ୍ଟ କରିନେବେ। ଆପଣ ଯେଉଁ ଫାଇଲ୍ ରଖିବାକୁ ଚାହୁଁଛନ୍ତି ସିଲେକ୍ଟ କରିନେବେ। ସିଲେକ୍ଟ କଲା ପରେ ଏଠି ଆପଣ ସିଲେକ୍ଟ କ୍ଲିକ୍ କରିବେ। ଏଠି ଆପଣଙ୍କର ଡକ୍ୟୁମେଣ୍ଟ କିମ୍ବା ଫଟୋ ଆପଣଙ୍କର JPG କିମ୍ବା PDFରେ କନଭର୍ଟ ହେଇଯିବ। ଆପଣ ଡକ୍ୟୁମେଣ୍ଟକୁ ଆପଣଙ୍କ JPG କିମ୍ବା PDFରେ କନଭର୍ଟ କଲା ପରେ ଏଠି ଆପଣ ଚୁଜ୍ ଫାଇଲ୍ରେ କ୍ଲିକ୍ କରିକିରି ଆପଣ ଡକ୍ୟୁମେଣ୍ଟକୁ ଅପଲୋଡ଼ କରିନେବେ। ଅପଲୋଡ଼ କଲା ପରେ ଏଠି ଆପଣ ତଳେ ଆସି ସବମିଟ୍ ଯାଉଛି, ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ଆପଣ ଯଦି ସବମିଟ୍ କ୍ଲିକ୍ କରିବେ, ଆପଣଙ୍କର ଡକ୍ୟୁମେଣ୍ଟ ଅପଲୋଡ଼ ହେଇଯିବ। ସେଠି ଆପଣଙ୍କର ଗୋଟେ ରେଜିଷ୍ଟର ନମ୍ବର କିମ୍ବା ଟୋକନ ମିଳିଯିବ। ଟୋକନ ନମ୍ବର କପି କରି ରଖିବେ ବା ରେଜିଷ୍ଟର ନମ୍ବର କପି କରି ରଖିବେ। ଆପଣ ଯେତେବେଳେ ଚାହିଁବେ ଆପଣ ଷ୍ଟାଟସ୍ ମଧ୍ୟ ଚେକ୍ କରି ଜାଣିପାରିବେ। ଡକ୍ୟୁମେଣ୍ଟ ଅପଲୋଡ଼ ହେଲା ପରେ ଆପଣ ଫାଷ୍ଟ ଆପଣଙ୍କର ବ୍ଲକ ନୋଡାଲ ଅଫିସର ହେଉଛି ଆପଣ ଭେରିଫାଇ କରିବେ। ସେକେଣ୍ଡ ଆପଣ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଭେରିଫାଇ କରିବେ। ଥାର୍ଡ଼ ଆପଣ ଡକ୍ୟୁମେଣ୍ଟକୁ ଷ୍ଟେଟ୍ ଭେରିଫିକେସନ୍ କରିବ। ଯଦି ଭେରିଫିକେସନ୍ ଆପଣ ଠିକ୍ଠାକ୍ ଥାଏ ଆପଣ ଡକ୍ୟୁମେଣ୍ଟ, ତାହେଲେ ଆପଣ PM କିଷାନ ଯୋଜନା ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବେ ନିଜ ମୋବାଇଲରେ ଆପଣ ଚାହିଁଲେ ଅପଲୋଡ଼ ଡକ୍ୟୁମେଣ୍ଟ ଉପରେ କ୍ଲିକ୍ କରିକିରି ଆପଣ ନିଜେ ଡକ୍ୟୁମେଣ୍ଟ ଅପଲୋଡ଼ କରିପାରିବେ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍, ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଯଦି ଆପଣ ଚାହିଁବେ, ଆମ ହ୍ୱାଟ୍ସଆପ୍ ନମ୍ବରକୁ ମେସେଜ୍ କରିକିରି ଆମ ଦ୍ୱାରା ଆପଣ ଅନଲାଇନ୍ରେ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ। Take care and good bye.